ୟୁନିଭର୍ସିଟି ଟଙ୍କା ଦେଇଦେବେ, ଇନଫ୍ରାଷ୍ଟ୍ରକ୍ଚର କର, ବିଲ୍ଡିଂ କର, ରୋଡ କର, ରାସ୍ତା କର, କିନ୍ତୁ ପାଠ ପଢିବା ପାଇଁ ଲେକ୍ଚର ନାହିଁ। ତାହେଲେ ଏଇ କି ୟୁନିଭର୍ସିଟି ଡିକ୍ଲେୟାର କରିବାର ମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 144 ଅଣଶିକ୍ଷକ ପଦବୀ, ସେଥିରୁ ମାତ୍ର ହଉଛି ଭ୍ୟାକେନ୍ସି ହଉଛି 127ଟା ହଉଛି vacancy, around more than 80% ହଉଛି ସେଠି ଭ୍ୟାକେନ୍ସି। ସେଭଳି ଉତ୍କଳ ୟୁନିଭର୍ସିଟିର ଅବସ୍ଥା ଆପଣମାନେ ଆଶ୍ଚର୍ଯ୍ୟ ଆହୁରି ଦୟନୀୟ। ଓଡ଼ିଶାରେ ଶିକ୍ଷା ମାନ କାହିଁକି ବର୍ବାଦ ହେଇଛି, ଓଡ଼ିଶାରେ ଉଚ୍ଚଶିକ୍ଷା ଅବସ୍ଥା କାହିଁକି ଏତେ ନିମ୍ନଗାମୀ ହେଇଛି, ଆପଣମାନେ ଏଇଥିରୁ ଅନୁଭବ କରିପାରୁଛନ୍ତି। ଏହିପରି ଏକ ସାମ୍ବାଦିକ ସମ୍ମିଳନୀ ଡାକିବା ପାଇଁ ନିଷ୍ପତ୍ତି ନେଲୁ ଯେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମକରଣ ନେଇ ଆଜି ଓଡ଼ିଶାରେ ଗୋଟେ ବଡ଼ ବିତର୍କ ସୃଷ୍ଟି ହେଇଛି। ମୁଖ୍ୟ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ନିଜର ବ୍ୟକ୍ତିଗତ ମତାମତ ଅନୁଯାୟୀ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାମକରଣ ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବ ସପକ୍ଷରେ ବି ଯୁକ୍ତି ଆସୁଛି, ବିପକ୍ଷରେ ବି ଯୁକ୍ତି ଆସୁଛି। ଆମେ ସେ ଡିବେଟକୁ ଯିବା ପାଇଁ ଚାହୁଁନୁ, କିନ୍ତୁ ଗୋଟେ ଡିବେଟଟା ହବା ଗୋଟେ ଗଣତନ୍ତ୍ର ଦେଶରେ ଗୋଟେ ଶୁଭଙ୍କର, କିଛି ଖରାପ ନୁହେଁ। କିନ୍ତୁ ତାଙ୍କର ଏ ବକ୍ତବ୍ୟ କୌଣସି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ନୁହଁ କି କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ନୁହଁ। କିନ୍ତୁ ତାକୁ କେନ୍ଦ୍ର କରିକିରି ଓଡ଼ିଶାରେ ବିଭିନ୍ନ ସଂଗଠନ ବା ଗୋଷ୍ଠୀ ଯେଉଁଭଳି ଭାବରେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରିବା, ମଶାଲ ଯାତ୍ରା କରିବା, ଧର୍ମଘଟ କରିବା, ଏଇଭଳି ଗୋଟେ ପ୍ରକ୍ରିୟା ଆକୁ ନେଇକି ଗୋଟେ ସଂଗଠନ କରିବା, ଏଇସବୁ କାର୍ଯ୍ୟ ଗୁଡାକ ଆରମ୍ଭ ହେଇଛି। ଯାହାକି ଆମେ ଅନୁଭବ କରୁଛୁ ଯେ ବାସ୍ତବରେ ଓଡ଼ିଶାରେ ଯୋଉ ଉଚ୍ଚଶିକ୍ଷା ବ୍ୟବସ୍ଥା ଏବଂ ମୁଖ୍ୟ ଭାବରେ ବିଶ୍ୱବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଗୁଡ଼ିକ ଯେଉଁଭଳି ଭାବରେ ରାଜ୍ୟରେ ଗୋଟେ ଅଭାବନୀୟ ପରିସ୍ଥିତି ଗତି କରୁଛି, ବର୍ବାଦ ହେଇଛି। ମୁଖ୍ୟ ଭାବରେ ନବୀନ ପଟ୍ଟନାୟକ ସରକାରର 10 ବର୍ଷ ଭିତରେ ଆମେ ଦେଖିଛୁ ଉଚ୍ଚଶିକ୍ଷା ଅବସ୍ଥା ବହୁତ ଖରାପ ହେଇଛି। ସେ ପ୍ରସଙ୍ଗକୁ ନେଇକରି ଓଡ଼ିଶାରେ ଏଇଭଳି ସଂଗଠନ ମାନେ କେବେ ଲଢ଼େଇ କରିବାକୁ ରାଜରାସ୍ତାକୁ ଆସି ନାହାନ୍ତି। ଯେତେବେଳେ ଆମେ ନିର୍ବାଚନ ପୂର୍ବରୁ ଏଇ ତଥ୍ୟ ସୂଚନା ଦେଇକି ଆଇନ ହାସଲ କରି ଆମେ ବାରମ୍ବାର ପବ୍ଲିକ ଡକୁମେଣ୍ଟ ଦବା, ଗଣମାଧ୍ୟମକୁ ଦବା, ଆକୁ ଆଲୋଚନା କରିବା, ସରକାରଙ୍କୁ ଲେଖିବା, ସେତେବେଳେ ମଧ୍ୟ ବି ଏଇ ସଂଗଠନ ମାନେ କେହି ଉଚ୍ଚଶିକ୍ଷା ବ୍ୟବସ୍ଥାର ସୁଧାର କରିବା ପାଇଁ କୌଣସି କାର୍ଯ୍ୟକ୍ରମ ନେଇନଥିଲେ ବା କୌଣସି ରାଜରାସ୍ତାରେ ଲଢ଼େଇକୁ ଆସିନଥିଲେ। ତେଣୁକରି ଯେତେବେଳେ ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରସଙ୍ଗ ଉଠିଛି, ଆମେ ଓଡ଼ିଶାର ସାମଗ୍ରିକ ବିଶ୍ୱବିଦ୍ୟାଳୟର ଚିତ୍ର କଣ ସେ ତଥ୍ୟ ଯୋଉଟା ସୂଚନା ଅଧିକାର ଆଇନ ଫଳରେ ଆମେ ସରକାରଙ୍କ ଠାରୁ ହାସଲ କରିଛୁ ବା ବିଭିନ୍ନ ବିଶ୍ୱବିଦ୍ୟାଳୟ ଆମକୁ ଏ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ ଯେ ରାଜ୍ୟରେ ଯୋଉ ବିଶ୍ୱବିଦ୍ୟାଳୟକୁ ନେଇକି ଦିନେ ଆମେ ପାଠ ପଢୁଥିଲୁ, ଗର୍ବ ଅନୁଭବ କରୁଥିଲୁ, ଆଜି ସେ ବିଶ୍ୱବିଦ୍ୟାଳୟ କୋଉ ଭଳିଆ ଅବସ୍ଥା ଦେଇ ଗତି କରୁଛି ଏବଂ କେତେ ଶିକ୍ଷା ବ୍ୟବସ୍ଥା ବର୍ବାଦ ହେଇଛି, କେତେ ଛାତ୍ରଛାତ୍ରୀ ଆମର ନିଜର ଭାଇ ଭଉଣୀ ମାନଙ୍କର ଭବିଷ୍ୟତ କିଭଳି ଭାବରେ ଅନ୍ଧକାରମୟ ହେଇଛି, ସେ ତଥ୍ୟ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ପ୍ରଥମ କଥା ହଉଛି, ଯେତେବେଳେ ଯେକୌଣସି ଗୋଟେ ଶିକ୍ଷାନୁଷ୍ଠାନ ହୁଏ, ଶିକ୍ଷାନୁଷ୍ଠାନର ବଡ କାମ ହେଲା କେମିତି ଛାତ୍ରଛାତ୍ରୀ ମାନଙ୍କୁ ଭଲ ପାଠ ପଢେଇବା ଏବଂ ଭଲ ପାଠ ପଢେଇବା ପାଇଁ ଭଲ ଅଧ୍ୟାପକ ଦରକାର ଏବଂ କର୍ମଚାରୀ ମାନଙ୍କର ବି ଆବଶ୍ୟକତା ଅଛି। କେବଳ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଦେଲେ, ଭଲ ରାସ୍ତା, ଭଲ ବିଲ୍ଡିଂ, ଭଲ ଭାଇସ୍ ଚାନ୍ସେଲର ଏଇଭଳି ଭାବରେ ନିଯୁକ୍ତି କରିଦେଲେ ଉଚ୍ଚଶିକ୍ଷା ବ୍ୟବସ୍ଥାର ବା ଉଚ୍ଚଶିକ୍ଷା ମାନର କେବେ ବୃଦ୍ଧି ହୁଏ ନାହିଁ। ଆମେ ସମସ୍ତେ ଅନୁଭବ କରିଛୁ, ଆମେ ଯେଉଁମାନେ ସବୁ ପାଠ ପଢିକି ଆସୁଛୁ। ଏବେ ଆମେ ଦେଖୁଛୁ ଯେ ଓଡ଼ିଶାରେ କେବଳ ଏଇଟା ବର୍ଷର କଥା ନୁହେଁ, ନବୀନ ପଟ୍ଟନାୟକ ସରକାର 2014 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଆମେ ଦେଖି ଆସୁଛୁ ଯେ ଉଚ୍ଚଶିକ୍ଷା ବ୍ୟବସ୍ଥାରେ ମୁଖ୍ୟତଃ ଭାବରେ ଯୋଉମାନେ ଅଧ୍ୟାପକ ଆଉ ଅଧ୍ୟାପିକା ବା assistant professor, assistant professor, lecturer ରହିବା ଦରକାର, ସିଏ ଲେକ୍ଚରର ପଦବୀ ଯୋଉ ସୃଷ୍ଟି କରିଥିଲେ ସରକାର ପାଠ ପଢିବା ପାଇଁ, ଯୋଉଟା ଆଗରୁ ନିଯୁକ୍ତି ହେଇଥିଲା, ତାକୁ ଆସ୍ତେ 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 ସେମାନେ ଆଉ ନିଯୁକ୍ତି ଦେଲେ ନାହିଁ ଏବଂ ଗୋଟେ ପରେ ଗୋଟେ ଅଧ୍ୟାପକ ମାନେ ବିଦାୟ ନେଲେ, କିନ୍ତୁ ନିଯୁକ୍ତି ଦିଆଗଲା। ଏଭଳି ଅବସ୍ଥା ହେଲା, ପ୍ରାୟ ସମସ୍ତ ବିଶ୍ୱବିଦ୍ୟାଳୟରେ 50ରୁ 60 ଭାଗ ଅଧ୍ୟାପକ ଅଧ୍ୟାପିକା ପଦବୀ ଏବେ ବି ଖାଲି ପଡ଼ିଛି। ଏ ସମ୍ପର୍କରେ ୟୁନିଭର୍ସିଟି ମାନେ ମଧ୍ୟ ବି ସେତେବେଳେ ତତ୍କାଳୀନ ସରକାରଙ୍କୁ ମଧ୍ୟ ବି ବାରମ୍ବାର ଚିଠି ଲେଖିଛନ୍ତି ଯେ ଇଏ ପଦବୀ ସୃଷ୍ଟି ନହେଲେ ପାଠପଢା ହେଇପାରିବ ନାହିଁ। ଏବଂ ସବୁଠାରୁ ଆଉ ଆଶ୍ଚର୍ଯ୍ୟ ହେଉଛି ଯେ ନନ୍ ଟିଚିଂ ଷ୍ଟାଫ, ଲାବୋରେଟୋରିଆନ, ତାପରେ ଆମର ଲାବୋରେଟୋରୀ ଆସିଷ୍ଟାଣ୍ଟ, ଆମର librarian, peon, clerk, head clerk, accountant, ଏ ପଦବୀ 70-80% ଖାଲି ପଡ଼ିଛି। ଆପଣଙ୍କୁ ସେ ସମ୍ପର୍କରେ ବିଶେଷ ତଥ୍ୟ ଆମେ ଗଣମାଧ୍ୟମ ଦଉଛୁ। ଯେତେବେଳେ ଗୋଟେ ଡିବେଟ୍ ହେଇଛି, ଉଚ୍ଚଶିକ୍ଷାର ଅବ୍ୟବସ୍ଥା, ଉଚ୍ଚଶିକ୍ଷାର ଅବନତି ମଧ୍ୟ ବି ଓଡ଼ିଶାର ଡିବେଟ୍ ଗଣମାଧ୍ୟମରେ ଆସିବା ଦରକାର। ସେ ତଥ୍ୟ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରୁଛୁ। ଏବେ ବି ମୁଁ କହୁଛି ଯେ ବର୍ତ୍ତମାନ ଯେତେ ପଦବୀ ଖାଲି ପଡୁଛି, ଆଗ ଫାଷ୍ଟ ପଦବୀ ଗୁଡାକ ପୂରଣ କରାଯାଉ, ଟେମ୍ପୋରାରୀ ନୁହେଁ, ପରମାନେଣ୍ଟ ଆପଣଙ୍କୁ କରାଯାଉ। ନହେଲେ ଉତ୍କଳ ୟୁନିଭର୍ସିଟି ଭଳିଆ ସରକାରୀ ୟୁନିଭର୍ସିଟି ଅବସ୍ଥା ଆମେ।
100 ଜଣ 100ଟା ୟୁନିଭର୍ସିଟି ରାଙ୍କିଂରେ ବି ଉତ୍କଳ ୟୁନିଭର୍ସିଟି ନାଁ ନାହିଁ। ସେତେବେଳେ 25-30 ବର୍ଷ ତଳେ ଯେତେବେଳେ ଆମେ ପାଠ ପଢୁଥିଲୁ, ସେତେବେଳେ ୟୁନିଭର୍ସିଟିର ଅବସ୍ଥା ସାରା ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ୟୁନିଭର୍ସିଟି ଗଲେ ମଧ୍ୟ ଉତ୍କଳ ୟୁନିଭର୍ସିଟି କରେଣ୍ଟ ପିଲା ଆସିଲେ ପାଠ ପଢିବା। ଆଜି ଅବସ୍ଥା ୟୁନିଭର୍ସିଟି। ତେଣୁ Utkal University, Berhampur University, Sambalpur University, Ravenshaw University, ସବୁ ୟୁନିଭର୍ସିଟି ଅବସ୍ଥା। ଏମାନେ କେବଳ ଗୋଟେ ନାଁ କମେଇବା ପାଇଁକା ଗୋଟେ ଗୋଟେ କଲେଜକୁ ୟୁନିଭର୍ସିଟି ଡିକ୍ଲେୟାର କରୁଛନ୍ତି। ଯେମିତି ଧରଣୀଧର ୟୁନିଭର୍ସିଟି, କୋରାପୁଟ ଜୟପୁରରେ କଲେଜ ୟୁନିଭର୍ସିଟି ନା ବିକ୍ରମ ଦେବ ୟୁନିଭର୍ସିଟି, ଏପଟେ କଳାହାଣ୍ଡି ୟୁନିଭର୍ସିଟି, ଏପଟେ ବଲାଙ୍ଗୀର, ଏସବୁ ନାଁ କମେଇବା ପାଇଁକା ଏ ସରକାର ୟୁନିଭର୍ସିଟି କରିଦେଲେ। ଏ ୟୁନିଭର୍ସିଟି କରିକି ଟଙ୍କା ଦେଇଦେଲେ, ଇନଫ୍ରାଷ୍ଟ୍ରକ୍ଚର କର, ବିଲ୍ଡିଂ କର, ରୋଡ କର, ରାସ୍ତା କର, କିନ୍ତୁ ପାଠ ପଢିବା ପାଇଁ ଲେକ୍ଚର ନାହିଁ। ତାହେଲେ ଏଇ କି ୟୁନିଭର୍ସିଟି ଡିକ୍ଲେୟାର କରିବାର ମାନେ କଣ? ତେଣୁକରି ଏ ସରକାର ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ନୂଆ ସମ୍ଭାବନା ନେଇକି ଆସିଛନ୍ତି, ଲୋକଙ୍କର ବିଶ୍ୱାସ ଅଛି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାର ନିବେଦନ କରୁଛୁ, ଆମେ ଏ ସମ୍ବନ୍ଧରେ ଅଲରେଡି ପ୍ରଦାନ କରିବୁ, କିନ୍ତୁ ଯେହେତୁ ପ୍ରସଙ୍ଗ ଆସିଲା, ସେ ତଥ୍ୟଟା ଯେହେତୁ ସୂଚନା ଆମେ ପାଇଥିଲୁ, ଆପଣଙ୍କୁ ପ୍ରସଙ୍ଗ। ତେଣୁ ସରକାର ତୁରନ୍ତ ଏଇ ୟୁନିଭର୍ସିଟି ପରମାନେଣ୍ଟ ଆପଏଣ୍ଟମେଣ୍ଟ, ଏଇ ଚିଠିଟାକୁ କ୍ୟାନସେଲ କରିକି ପରମାନେଣ୍ଟ ଆପଏଣ୍ଟମେଣ୍ଟ କରିବା ପାଇଁକା ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଯେତେ ପଦବୀ ଖାଲି ପଡୁଛି, ଅଧ୍ୟାପକ ଏବଂ ନନ୍ ଟିଚିଂ ଷ୍ଟାଫ ସମସ୍ତ ପଦବୀ ସରକାର ତୁରନ୍ତ ପୂରଣ କରନ୍ତୁ ଦାବି କରୁଛୁ। ଏବଂ ଯେଉଁମାନେ ୟୁନିଭର୍ସିଟିରେ ରେଭେନ୍ସା ନାଁ ପରିବର୍ତ୍ତନ ନେଇ ଆନ୍ଦୋଳନ ଚାଲିଛି, ଆମେ ତାଙ୍କୁ ବି ନିବେଦନ କରୁଛୁ ଯେ ମୁଖ୍ୟ ପ୍ରସଙ୍ଗ ରହିଛି କେମିତି ପିଲା ପାଠ ପଢିବେ। ମୁଖ୍ୟ ପ୍ରସଙ୍ଗ ନାଁ ପରିବର୍ତ୍ତନ ଗୋଟେ ବଡ ପ୍ରସଙ୍ଗ ନୁହେଁ। ନାଁ ପରିବର୍ତ୍ତନ ଡିବେଟ୍ ହଉଛି, ଡିବେଟ୍ ହବ, ତାକୁ ନେଇକି ଆନ୍ଦୋଳନ ରାଲି ନ କରିକିରି ବରଂ ସେଇ ଛାତ୍ର ସଂଗଠନ ମାନେ ହୁଅନ୍ତୁ, ଅଭିଭାବକ ସଂଗଠନ ମାନେ ହୁଅନ୍ତୁ, ସେମାନେ କେମିତି ଶିକ୍ଷାର ମାନ ବୃଦ୍ଧି ହବ, ଆମ ୟୁନିଭର୍ସିଟି କେମିତି ଠିକ ଚାଲିବ, ଆମ ପିଲା କେମିତି ଭଲ ପାଠ ପଢିବେ, ତାକୁ ନେଇକି ମୋର ଓଡ଼ିଶାର ଆନ୍ଦୋଳନ ଜନ ଆନ୍ଦୋଳନ ସୃଷ୍ଟି ହେଉ। ହେଲେ କଣ ହବ ନା ସରକାର ବାଧ୍ୟ ହେବେ ଏସବୁ ସମସ୍ୟାର ସମାଧାନ କରିବା। ଆମର ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ, ବିଭିନ୍ନ ସଂଗଠନକୁ ଆମର ନିବେଦନ ଓ ସରକାରଙ୍କୁ ନିବେଦନ, ସରକାର ତୁରନ୍ତ